ହୋଟେଲ ବୟରୁ ପ୍ରଧାନମନ୍ତ୍ରୀ। ହୋଟେଲରେ ବାଣ୍ଟୁଥିଲେ ଖାଦ୍ୟ, ଉଠାଉଥିଲେ ଅଇଁଠା ପ୍ଲେଟ୍। ଭାଗ୍ୟ ବଦଳିଲା, ହେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ବ୍ରିଟେନ, ଯେଉଁ ଦେଶ ଭାରତକୁ 200 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଶାସନ କରିଥିଲା। ବ୍ରିଟିଶମାନଙ୍କ ଶାସନରେ ଭାରତ ବନ୍ଦୀ ହୋଇ ରହିଥିଲା। ସେହି ଭାରତର ପୁଅ ଆଜି ବ୍ରିଟିଶମାନଙ୍କର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସ୍ୱାଧୀନତା ପାଇବାର 76 ବର୍ଷ ପରେ ଭାରତୀୟ ପୁଅ ବ୍ରିଟିଶମାନଙ୍କୁ ଶାସନ କରିବେ, ବ୍ରିଟିଶ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବେ। ଭାରତ ମାଟିର ସେହି ପୁଅ ହେଉଛନ୍ତି ରିଷି ସୁନକ। ତେବେ ଆପଣ କ'ଣ ଜାଣିଛନ୍ତି କି ରିଷି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଏକ ହୋଟେଲରେ ୱେଟର ଭାବେ କାର୍ଯ୍ୟ କରୁଥିଲେ ବୋଲି? ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ନୂଆ ଇତିହାସ ରଚିଛନ୍ତି। କନଜରଭେଟିଭ ପାର୍ଟିର ତମାମ ବରିଷ୍ଠ ନେତାଙ୍କୁ ପଛରେ ପକାଇ ସେ ଏହି ଆସନର ଅଧିକାର ହୋଇପାରିଛନ୍ତି। 210 ବର୍ଷରେ ରିଷି ହେଉଛନ୍ତି ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ମାତ୍ର 42 ବର୍ଷରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ଯଦି ଦେଖିବା, ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ବଂଶୋଦ୍ଭବ ବ୍ରିଟିଶ ଶାସନର ମଙ୍ଗୁଆଳ ପାଲଟିଛନ୍ତି। ତେବେ ସୁନକ ନିବେଶ ବ୍ୟାଙ୍କର ଏବଂ ହେଜ୍ ଫଣ୍ଡ ପରିଚାଳକ ଭାବେ କାର୍ଯ୍ୟ କରିବା ପୂର୍ବରୁ ଜଣେ ୱେଟର ଭାବେ କାର୍ଯ୍ୟ କରୁଥିଲେ। ସ୍କୁଲ ଛୁଟି ବେଳେ ସାଉଥମ୍ପଟନରେ ଏକ ଭାରତୀୟ ରେସ୍ତୋରାଁରେ ଗ୍ରାହକଙ୍କୁ ଖାଦ୍ୟ ପରଷୁଥିଲେ। ତେବେ ଏହି ରେସ୍ତୋରାଁର ମାଲିକ ଜଣେ ବାଂଲାଦେଶୀ ଥିଲେ। ଏହାପରେ ସୁନକ ୟର୍କସିୟରର ରିଚମଣ୍ଡ ଗ୍ରାମୀଣ ଆସନରୁ ସାଂସଦ ନିର୍ବାଚିତ ହୋଇଥିଲେ। ଯଦି ଦେଖିବା, ଜନସନ ସରକାରରେ ରିଷି ଅର୍ଥମନ୍ତ୍ରୀ ଥିବାବେଳେ ଏମିତି କାର୍ଯ୍ୟ କରି ଦେଖାଇଥିଲେ, ଯାହାକୁ କେବଳ କନଜରଭେଟିଭ ପାର୍ଟି ନୁହେଁ, ପୁରା ବ୍ରିଟେନ ପ୍ରଶଂସା କରିଥିଲା। ତେବେ ଲିଜ୍ ଟ୍ରସ୍ ଏବଂ ରିଷିଙ୍କ ମଧ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ପାଇଁ ନିର୍ବାଚନ ଆରମ୍ଭ ହୋଇଥିଲା, ସେତେବେଳେ ଲିଜ୍ ଟ୍ରସ୍ ରିଷିଙ୍କୁ ହରାଇ ପ୍ରଧାନମନ୍ତ୍ରୀ ଆସନ ଗ୍ରହଣ କରିଥିଲେ। ହେଲେ ସେ ବ୍ରିଟେନର ଅର୍ଥ ବ୍ୟବସ୍ଥାକୁ ସୁଧାରି ନପାରିବାରୁ 50 ଦିନ ଭିତରେ ନିଜ ପଦରୁ ଇସ୍ତଫା ଦେଇ ଦେଇଥିଲେ, ଯାହାପରେ ଏବେ ରିଷି ସୁନକ ହୋଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।